ବହୁତ ଦିନ ପରେ ପ୍ରସାଦ ପାଇଲି, ମା ତାରିଣୀଙ୍କ ପ୍ରସାଦ। ଏ ଦେହ ମନ ସବୁ ପବିତ୍ର ହେଇଗଲା। ଏସବୁ କେବଳ ତମରି ପାଇଁ ହେଲା। ତମେ ଆସିଲ ବୋଲି ଏ ଘରେ ପୂଜା ହେଲା ଆଉ ମୁଁ ପ୍ରସାଦ ପାଇଲି। ଧୂପର ବାସ୍ନାରେ ଏ ପରିବେଶକୁ ପୁରା ମହକେଇ ଦେଲା। ଶଙ୍ଖଧ୍ୱନି ଆଉ ଘଣ୍ଟର ଶବ୍ଦରେ ଏମିତି ଲାଗିଲା ଯେମିତିକି ଭିତରଟା ପୁରା ସଜାଡ଼ି ହେଇଯାଉଛି। ମା ତାରିଣୀଙ୍କ ସ୍ତୁତି ଯେମିତି ସମସ୍ତଙ୍କୁ ଗୋଟେ ଗହନ ନିଦରୁ ଉଠେଇ ଦେଲା। ମୁଁ ଦେଖିଛି, ମୁଁ ଦେଖିଛି ମା, ମାକୁ ମୁଁ ଝରକା ପାଖରେ ଠିଆ ହେଇକି ସବୁ ଦେଖିଛି।
ବାବା, ମନ୍ଦିର କାହିଁକି ବନ୍ଦ ଥିଲା ଆଉ କିଏ ମନ୍ଦିରର କବାଟକୁ ବନ୍ଦ କରିଥିଲେ? ଏମିତି କ'ଣ ହେଇଥିଲା ଯେ ମନ୍ଦିରକୁ ବନ୍ଦ କରିବାକୁ ପଡ଼ିଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।